ଭାରତକୁ ଦେଉଥିଲେ ଭରସା, ଅସମ୍ଭବକୁ କରୁଥିଲେ ସମ୍ଭବ। ସେ ଥିଲେ ମହେନ୍ଦ୍ର ସିଂ ଧୋନି। ଧୋନି କେବଳ ଗୋଟିଏ ନାଁ ନଥିଲା, ଏହା ଥିଲା ପ୍ରତିଟି କ୍ରିକେଟ ପ୍ରେମୀଙ୍କ ଭରସା ଆଉ ବିଶ୍ୱାସ। ସେ ଯେତେବେଳେ ମଇଦାନରେ ଛିଡ଼ା ହେଉଥିଲେ, ଭାରତ ମ୍ୟାଚ୍ ବିଜୟର ସୁଯୋଗ ବଢ଼ାଇ ଦେଉଥିଲେ। ବିଚକ୍ଷଣ ବୁଦ୍ଧି ଆଉ ଚିତାଠାରୁ ଦ୍ରୁତ ଥିଲା ତାଙ୍କ ଦୌଡ଼। ଯେତେବେଳେ ସଚିନ, ସେହୱାଗ, ଗାଙ୍ଗୁଲି, ଦ୍ରାବିଡ଼ଙ୍କ ପରେ ଭାରତର ବିଶ୍ୱାସ ଭାଙ୍ଗି ଯାଉଥିଲା, ସେତେବେଳେ ଭାରତ ପାଇଁ ସେ ସାଜିଥିଲେ ସଙ୍କଟମୋଚକ। ଯେଉଁଠି ଦଳ ଅଧା ୱିକେଟ୍ ହରାଇ ଧରାଶାୟୀ ହେଉଥିଲା, ସେଇଠାରୁ ଆରମ୍ଭ ହେଉଥିଲା ଧୋନିଙ୍କ ଖେଳ। ଭାରତୀୟ କ୍ରିକେଟକୁ ଏକ ନୂଆ ଦିଗ ଦେଖାଇଥିଲେ ମହେନ୍ଦ୍ର ସିଂ ଧୋନି। ୱିକେଟ୍ ପଛରେ ଛିଡ଼ା ହୋଇ ସେ ବିପକ୍ଷ ଦଳକୁ ଦେଉଥିଲେ ମାତ୍। ସେ ଅସମ୍ଭବକୁ ସମ୍ଭବରେ ପରିଣତ କରୁଥିଲେ। ଯାହା ବର୍ଷ ବର୍ଷ ଧରି କୌଣସି ଭାରତୀୟ ଅଧିନାୟକ କରିପାରିନଥିଲେ, ତାହା କରି ଦେଖାଇଥିଲେ ଧୋନି। ଆଜି ହେଉଛି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ଆସନ୍ତୁ ଆଜିର ଦିନରେ ଜାଣିବା ତାଙ୍କ ବିଷୟରେ କିଛି ଅଜଣା କଥା। ଆଜି ଦିନରେ ଅର୍ଥାତ୍ ଜୁଲାଇ 7, 1981ରେ ଝାଡ଼ଖଣ୍ଡର ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ଧୋନି। ତାଙ୍କ ବାପାଙ୍କ ନାଁ ଥିଲା ପାନ ସିଂ ଧୋନି। ତାଙ୍କ ପରିବାରରେ ତାଙ୍କ ମା, ଭାଇ ଓ ଭଉଣୀ ଥିଲେ। ରାଞ୍ଚି ଭଳି ଛୋଟ ସହରରେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ବଡ଼ ସ୍ୱପ୍ନ ଦେଖୁଥିଲେ ଧୋନି। ଗୋଟେ ଛୋଟ ସହରରୁ ଆସି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା ଆଉ ତାପରେ ଦଳକୁ ସଫଳ କରାଇବା ତାଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାବେଳୁ ଧୋନି କ୍ରିକେଟ ନୁହେଁ ବରଂ ଫୁଟବଲ ଖେଳିବାକୁ ପସନ୍ଦ କରୁଥିଲେ। ସ୍କୁଲରେ ସେ ଫୁଟବଲ ଟିମ୍ରେ ଗୋଲକିପର ଥିଲେ। ହେଲେ ପରେ ଦକ୍ଷତା ଦେଖି ତାଙ୍କୁ ସ୍କୁଲ କ୍ରିକେଟ ଟିମ୍ରେ ୱିକେଟ୍ କିପର ଭାବେ ଖେଳିବାକୁ ସୁଯୋଗ ମିଳିଥିଲା। ସ୍ଥାନୀୟ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ ପରେ ତାଙ୍କୁ ଭିନ୍ନୁ ମଙ୍କଡ଼ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ମିଳିଲା। ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ପରେ ତାଙ୍କୁ ରେଲୱେରେ ଟିସି ଚାକିରି ମିଳିଥିଲା। ଚାକିରି କରିଥିଲେ ସିନା, ହେଲେ ଖେଳ ଛାଡ଼ି ନଥିଲେ। ଟିମ୍ ଇଣ୍ଡିଆରେ ଖେଳିବାର ସ୍ୱପ୍ନ ତାଙ୍କ ମନକୁ ସବୁବେଳେ ବିଚଳିତ କରୁଥିଲା। ସେ ଚାକିରି ଛାଡ଼ିଦେଇ ଖେଳରେ ମନ ଦେଇଥିଲେ। 2004 ମସିହାରେ ଧୋନି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ। ସେହି ବର୍ଷ ଡିସେମ୍ବର 23ରେ ସେ ବାଂଲାଦେଶ ବିପକ୍ଷରେ ଟିମ୍ରେ ଡେବ୍ୟୁ କରିଥିଲେ ଆଉ ନିଜ ପ୍ରଦର୍ଶନରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ 2007ରେ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଆଉ ସେହି ବର୍ଷ ଟି20 ବିଶ୍ୱକପ୍ ଜିତି ଭାରତକୁ ପ୍ରଥମ ବିଶ୍ୱ ବିଜେତା ବନାଇଥିଲେ ଧୋନି। ଆଉ ଏହାପରେ 2011ରେ ଭାରତକୁ ଦିନିକିଆ ବିଶ୍ୱକପ୍ ବି ଜିତାଇଥିଲେ ଧୋନି। କେବଳ ସେତିକି ନୁହେଁ, 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତି ଭାରତକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ କ୍ୟାପ୍ଟେନ୍ କୁଲ। 15 ଅଗଷ୍ଟ 2020ରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଧୋନି ତାଙ୍କ କ୍ୟାରିୟରରେ 350 ଦିନିକିଆ ଖେଳି 10,773 ରନ୍ କରିଥିଲେ, ଯେଉଁଥିରେ 10 ଶତକ ଓ 73 ଅର୍ଦ୍ଧଶତକ ସାମିଲ ଅଛି। ସେହିପରି 90ଟି ଟେଷ୍ଟ ମ୍ୟାଚ୍ ଖେଳି ସେ 1617 ରନ୍ କରିଛନ୍ତି। ଧୋନି ଟିମ୍ ଇଣ୍ଡିଆରୁ ଅବସର ନେଇସାରିଛନ୍ତି ସତ, ହେଲେ ଏବେ ବି ତାଙ୍କୁ ଝୁରୁଛନ୍ତି fans. Bureau report, Kanak News.